ଅଡୁଆରେ ଛନ୍ଦି ହେଲେ ବିଜେପି ବିଧାୟକ। ଓଲଟା କରିଥିଲେ ତ୍ରିରଙ୍ଗା ଉତ୍ତୋଳନ। ଭିଡିଓ ଭାଇରାଲ ହେବା ପରେ ଦେଲେ ସ୍ପଷ୍ଟୀକରଣ। ହଁ ଆଜ୍ଞା, ମଧ୍ୟପ୍ରଦେଶର କଟନୀ ଜିଲ୍ଲାର ବିଜୟ ରାଘବଗଡ଼ ଦୁର୍ଗରେ ସ୍ୱାଧୀନତା ଦିବସରେ ତ୍ରିରଙ୍ଗାକୁ ଓଲଟା ଉତ୍ତୋଳନ କରିବାର ଏକ ଘଟଣା ସାମ୍ନାକୁ ଆସିଛି। ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ବିଜୟ ରାଘବଗଡ଼ ଦୁର୍ଗରେ ବିଧାୟକ ସଞ୍ଜୟ ପାଠକଙ୍କ ଦ୍ୱାରା ପତାକାକୁ ଓଲଟା ଉତ୍ତୋଳନ କରାଯାଇଥିଲା ଏବଂ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତଥାପି ବିଧାୟକ କହିଛନ୍ତି, ଏହା ଜଣାପଡ଼ିବା ପରେ ତୁରନ୍ତ ତ୍ରିରଙ୍ଗାକୁ ତଳକୁ କଢ଼ାଯାଇ ପୁଣି ଉତ୍ତୋଳନ କରାଯାଇଥିଲା। ଏବେ ବିଧାୟକ ସଞ୍ଜୟ ପାଠକ ଏହି ମାମଲାରେ କଲେକ୍ଟରଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠି ମାଧ୍ୟମରେ ସେ ଅବହେଳା କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ସଞ୍ଜୟ ପାଠକ କହିଛନ୍ତି, ଡିଏମ୍କୁ ଏକ ଚିଠି ଲେଖିଛନ୍ତି ଏବଂ ଏହାକୁ ଏକ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତଦନ୍ତ କରି ଏଥିପାଇଁ ଦାୟୀ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି। ତେବେ ବିଧାୟକ ସଞ୍ଜୟ ପାଠକଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସେ ଓଲଟା ତ୍ରିରଙ୍ଗା ଉତ୍ତୋଳନ କରୁଥିବାର ଦେଖାଯାଉଛି। ବିଧାୟକ କଲେକ୍ଟରଙ୍କୁ ଚିଠିରେ ଲେଖିଛନ୍ତି, 2025 ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସରେ ବିଜୟ ରାଘବଗଡ଼ରେ ଦୁର୍ଗରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମ ସମୟରେ ସ୍ଥାନୀୟ ପ୍ରଶାସନ ଦ୍ୱାରା ଜାତୀୟ ପତାକା ବାନ୍ଧିବାର ଦାୟିତ୍ୱ ଦିଆଯାଇଥିବା କର୍ମଚାରୀ ବୋଧହୁଏ ଏକ ଷଡ଼ଯନ୍ତ୍ରର ଅଂଶ ଭାବରେ ଭୁଲ ଉପାୟରେ ପତାକାକୁ ଓଲଟା ବାନ୍ଧିଥିଲେ, ଯାହାଫଳରେ ପତାକା ଉତ୍ତୋଳନ ସମୟରେ ଏକ ଅତ୍ୟନ୍ତ ଅସମ୍ମାନଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେ ଚିଠିରେ ଲେଖିଛନ୍ତି, ପତାକା ଉତ୍ତୋଳନ ପୂର୍ବରୁ ପତାକାଟି ଗୋଲ ଆକାରରେ ବନ୍ଧାଯାଇଥିବାରୁ ମୁଁ ପତାକା ଉତ୍ତୋଳନ କରିବା ମାତ୍ରେ ପତାକାଟି ଓଲଟା ଥିବା ଦେଖିଥିଲି। ମୁଁ ତୁରନ୍ତ ପତାକାକୁ ସଂଶୋଧନ କରି ପୁଣି ଥରେ ଉତ୍ତୋଳନ କରିଥିଲି। କିନ୍ତୁ ଏହି ଘଟଣା ଜାତୀୟ ପତାକା ସଂହିତାର ଉଲ୍ଲଂଘନ, ଯାହା ଜନସାଧାରଣଙ୍କ ଭାବନାକୁ ଆଘାତ ଦେଇଛି। ଏପରି ପରିସ୍ଥିତିରେ ତଦନ୍ତ କରିବା ପରେ ଦାୟୀ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ଏପରି ଅବହେଳା ଯେପରି ନ ହେବ। ସୂଚନାଯୋଗ୍ୟ, ସଞ୍ଜୟ ପାଠକ ବିଜୟ ରାଘବଗଡ଼ର ବିଜେପି ବିଧାୟକ। ସେ ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। Bureau report, ONT news.